ଗଲା 3 ଦିନ 4 ଦିନ ଛାଡ଼ିକରି କିଛି ଗଣମାଧ୍ୟମରେ ଇ କ୍ଲିନିକ୍ର ପ୍ରଚାର ପ୍ରସାର ହେଇଥିଲା, ଅଭିଯୋଗ ଅନେକ ଆସିଥିଲା। କିଛି ସାମ୍ବାଦିକ ଆସିକରି ଏଇ ଜାଗାରେ ନ୍ୟୁଜ୍ ପ୍ରଚାର ପ୍ରସାର କରିଥିଲେ। ସେ ପ୍ରଚାର ପ୍ରସାର, ସେ ନ୍ୟୁଜ୍ର ସତ୍ୟତା କାଣା ରହିଛେ, ଆମେ ଆପଣଙ୍କୁ ଖୋଲା ଖୋଲି ହିସାବରେ ଦେଖାବାର୍ ଲାଗି ଅଛୁ। ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଝରିଏଲ ପଞ୍ଚାୟତରେ। ଆଉ ଝରିଏଲ ପଞ୍ଚାୟତରେ ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ କ୍ଲିନିକ୍ ରହିଛେ। ସେ କ୍ଲିନିକ୍, ଯେନ୍ କ୍ଲିନିକ୍କେ 3-4 ଦିନ ଆଗରୁ ଅନେକ ସାମ୍ବାଦିକ ଆସିକରି ଇନୁ ନ୍ୟୁଜ୍ କରିଥିଲେ, ଇ ଜାଗାରୁ ଅନେକ ଲୋକଙ୍କର ଜୀବନ ଯାଇଛେ ବୋଲିକରି ଆରୋପ ଲଗେଇଥିଲେ। କାଣା ସେ ଘଟଣାଟା ସତ୍ ହେ କି ଅସତ୍ ହେ, ଆପଣମାନଙ୍କର ସାମ୍ନାକେ ଆନବାର୍ ଲାଗି ଯାଉଛୁଁ। ଇନୁ ରହିଛନ୍, ଏଇଟା ରହିଛେ ସେ କ୍ଲିନିକ୍ ରହିଛେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଏଇଟା ରହିଛେ ସେ କ୍ଲିନିକ୍। ଆଉ ଏଇ କ୍ଲିନିକ୍ ଭିତରେ ଅନେକ ଆଜ୍ଞା ମାନେ ଅଛନ୍, ରୋଗୀମାନେ ବି ଅଛନ୍, ଆଉ ସେ ଡକ୍ଟର ଆଜ୍ଞା ବି ବୋଧହୁଏ ଭିତରେ ବସିଥିବେ। ସିଧାସଳଖ ଭାବେ ସେନୁ ରୋଗୀମାନଙ୍କର ସାଙ୍ଗେ ବି କଥା ହେମା, ଆରୁ ସେନୁ ଯେନ୍ ଆଜ୍ଞା ଅଛନ୍ ତାଙ୍କର ସାଙ୍ଗେ ବି କଥା ହେମା। ଡାଇରେକ୍ଟ ଆପଣଙ୍କୁ ଲାଇଭ୍ ମାଧ୍ୟମରେ ଏଥିର୍ ଲାଗି ଦେଖାଉଛୁଁ ଯେ ଇନୁର ସତ୍ୟତା ଜାଣବାର ଆପଣଙ୍କର ପୁରା ଜରୁରୀ ହେ। ଏଥିର୍ ଲାଗି ଯେ ଯେନ୍ ଆଜ୍ଞା ମାନେ ଇନୁ ଆସିକରି ଇନୁ ଚିକିତ୍ସା ହଉଛନ୍, ତାଙ୍କର ସାଙ୍ଗେ ସିଧାସଳଖ ଭାବେ କଥା ହେମା। ଆଜ୍ଞା, ଆପଣଙ୍କର ନାଁ କେନା?
ଜୟଦେବ ଭୋଇ।
ଆଜ୍ଞା, ଆପଣ ଇନକେ କାଁ କରି ଆଇଛନ୍ ବେଲେ ଇନୁ କାଣା ଆପଣଙ୍କର କାଣା ସମସ୍ୟା ଅଛି ଯେମିତି ଲାଗି ଇନକେ ଆଇଛନ୍?
ଥିଲା ଯେ ତାର ଲାଗି ଆଇଛେ ମୁଇଁ। ପାରାଲିସିସ୍ ମୋର ଗୋଡ଼କେ ଘିଚି ଦଉଥିଲା, ସେଥିର୍ଲାଗି ମୁଇଁ ଇନେକେ ଆସିଛେ ଆରୁ ଇନେ କ୍ଲିଅର୍ ହେଇଗଲିନ। ଚାଲି ମୋତେ ତ ବୋହି କରି ଆଣିଲେ, ତାର୍ ପରେ ମତେ ଇନେ ଆଣିଲା ପରେ ମୁଇଁ ଚାଲି ଚାଲି ଘରକେ ଯାଇଛେ। ଆର୍ ଆଉ ଇନେ ଯେନ୍ ମେଡ଼ିସିନ୍ ପତ୍ର ଦଉଛନ୍, ସେ ମେଡ଼ିସିନ୍ ପତ୍ର ବି ମୋତେ ଭଲ୍ ଲାଗୁଛେ ଖାଇବାକେ। ଇଛେନ୍ ତକ୍ ତ ମୋର BP ବି ଥିଲା, BP ବି କମିଗଲା। ତାପରେ ଏଇ ପାରାଲିସିସ୍ ଲାଗି ଔଷଧ ମୋର ଚାଲିଛେ ତାଲି। ଆଜି 9 ଦିନ ଖଣ୍ଡେ ହେଲାନ, ମୁଇଁ ଠିକ୍ କରି ଚାଲି ପାରୁଛେଁ ଆରୁ।
ବେଲେ 9 ଦିନ ଆଗରୁ ଆପଣଙ୍କୁ ପାରାଲିସିସ୍ ହେଇଥିଲା?
ହଁ, 9 ଦିନ ଆଗରୁ ମୋତେ ପାରାଲିସିସ୍ ହେଇଥିଲା। ମୋତେ ବୋହି କରି ଆଣିଲେ, ମାଟ କାମ କରି ଯାଇଥିଲି। ତାର୍ ପରେ ଇନେ ମୋତେ ଡକ୍ଟର ଆଜ୍ଞା ସାଙ୍ଗେ ସାଙ୍ଗେ ଚଲାଲେ ଇନେ, ଆରୁ ମୋତେ ତାମାନେ କି ଚାଲି ଚାଲି ଘରକେ ମୁଇଁ ଯାଇପାରିଲି। ଆର୍ ଔଷଧ ପତ୍ର ବି ଦେଇଛନ୍ 9 ଦିନ ପରେ। ତାର୍ ପରେ ଆଗକୁ ଫେର୍ ମେଡ଼ିସିନ୍ ପତ୍ର ଦେବେ ବୋଲିକରି କହୁଛନ୍।
ଶୁଣିପାରୁଥିଲେ ଆଜ୍ଞା ଯେନ୍ ଅଛନ୍, ଆଜ୍ଞା କିଛି ଦିନ ତଲେ 9 ଦିନ ଆଗରୁ ଖେତ କାମେ କି କେନକେ ମେଟ୍ ବୋହି ଯାଇଥିଲେ, ଆର୍ ମେଟ୍ ବୋହିଲା ବେଲେ ତାଙ୍କୁ ପାରାଲିସିସ୍ ଆଟାକ୍ ଆସିଥିଲା, ଯେନ୍ଟାକି ଇ ଗାଁର ଲୋକ ତାଙ୍କୁ ବୋହି କରି ଇ କ୍ଲିନିକ୍କେ ଆନିଥିଲେ। ଇନୁକେ ଆଣିଲା ପରେ ଆଜ୍ଞା ଇନୁ ଯେନ୍ ଆଜ୍ଞା ଭିତରେ ରହିଛନ୍ ତାଙ୍କୁ ବି ଦେଖମା, କିନ୍ତୁ ତାଙ୍କର ସାଙ୍ଗେ କଥା ହେମା। କିନ୍ତୁ ଆଜ୍ଞାକୁ ସେ ଟ୍ରିଟମେଣ୍ଟ କରିଛନ୍, ଆଉ ଇନକେ ଆଣିଲା ପରେ ସେ ସମ୍ପୂର୍ଣ୍ଣ ଭାବେ ଭଲ ହେଇଛନ୍। ଆପଣ ଇହାଦିନେ ଚାଲି ବୁଲି ସବୁ ପାରୁଛନ୍?
ହଁ ଆଜ୍ଞା, ମୁଇଁ ଏଇଛେନ୍ ପୁରା ସମ୍ପୂର୍ଣ୍ଣ ରୂପେ ଚାଲି ବୁଲି ପାରୁଛେଁ। ମୋର ସବୁ କ୍ଷମତା ଆସିଲା, ମୋତେ ପୁରା ଫିଟନେସ୍ ଲାଗୁଛେ। ଖାଲି ଗୋଡ଼ ଟିକେ ଖାଲି ସ୍ଲାଇଟ୍ ଟିକେ ଇଏ ହଉଛେ, ସେଟା ଆଜ୍ଞା ଔଷଧ ଖାଇଲା ପରେ କୋର୍ସ ସରିଗଲେ ଠିକ୍ ହେବା ବୋଲିକରି କହୁଛନ୍।
କିନ୍ତୁ ଇନୁ କିଛି ଦିନ ଆଗରୁ କିଛି ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଇଥିଲା ଯେ ଇନୁର ଯେନ୍ ଡକ୍ଟର ରହିଛନ୍ ସେ ତାଙ୍କର ଭୁଲ ଇଞ୍ଜେକ୍ସନରେ ବହୁତ ଲୋକର ଜୀବନ ପଲେଇଗଲାନ, ବହୁତ ଲୋକକୁ ହଇରାଣ ହରକତ କରୁଛନ୍ ବୋଲିକରି ଆଉ କିଛି ଅଭିଯୋଗ ଆଣିଥିଲେ, କିଛି ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଇଥିଲା। ସେ କଥାଟା କାଣା ସତ କେଁ?
ସେଟା କେତେ ଦୂର ସତ୍ କି ମିଛ୍ ଯେ ସେଟା କଥା ତ ନାଇଁ କହିପାର ଆଜ୍ଞା। ଇଛେନ୍ ତ ଯେତେ ବି ରୋଗୀ ଆସୁଛନ୍ ମୋର୍ ଜାନବାର୍ ଭିତରେ ସବୁ ମୋର ଲୋକ ବାକ ବି ଆସିଲେ ସେମାନେ ଇ ମେଡ଼ିସିନ୍ ପତ୍ର ଖାଇକରି ଯାଉଛନ୍, ସବୁ ତ ଠିକ୍ ଠାକ୍ ହେଇକରି ଯାଉଛନ୍। କିଏ ବି ତ କୌଣସି ଅବଜେକ୍ସନ୍ ନାହିଁ, କିଏ ମରିଗଲା କି ହଜିଗଲା ହେ କଥା ମୁଇଁ ନାଇଁ ଜାନେ। ମୁଇଁ ଯେହେତୁ ମୁଇଁ ବି ଠିକ୍ ଅଛେ ଆରୁ ମୋର୍ ଲୋକମାନେ ବି ଇଛେନ୍ ବି ଠିକ୍ ଅଛନ୍, ଯେନ୍ମାନେ ଖାଇଛନ୍ ଏଇ ଗୋଡ଼ ହାତ ଦରଦର। ମୁଇଁ ମୋର୍ ଜାନବାର୍ ଭିତରେ ମୁଇଁ ଦୁଇ ତିନିଟା ପେସେଣ୍ଟ ଆନିକରି ଇନେକେ ଆସିଛେ, ସେମାନେ ଇଛେନ୍ ବି ଠିକ୍ ଅଛନ୍।
ବେଲେ କାଣା ସେଟା ମିଛ ପ୍ରଚାର ପ୍ରସାର କରାଯାଇଥିଲା କେଁ?
ହଁ, ମିଛ ହେଇପାରେ, ସେଟା ତ ଲୋକ ମାଧ୍ୟମରେ ଅନେକ କଥା ହଉଥିସି। ବାକି ସେ କଥା କେତେ ଦୂର ସତ୍ କି ମିଛ୍ ଯେ ସେଟା ବି ତ ଆମେ ନାଇଁ ଜାଣିପାରବାର୍ ତାହେଲେ ଏଇଛେନ୍ ପର୍ଯ୍ୟନ୍ତ। ବାକି ଡକ୍ଟର ଆଜ୍ଞା ଯେନ୍ ହିସାବରେ ଆମକୁ ମେଡ଼ିସିନ୍ ପତ୍ର ଦଉଛନ୍ ସବୁ ତ ଠିକ୍ ଅଛି, ଆର୍ ଆମ ଖାଇବାର ଭିତରେ ଆମେ ବି ଠିକ୍ ଅଛୁ ଏଇଛେନ୍।
ଏନୁ ଦୁଇଟା ଆଜ୍ଞା ଅଛନ୍। ବବା, କେନୁ ଆସିଛ?
ନା, ମୁରିବାଲ ପାଖେ ବନବାହାଲ।
ବନବାହାଲରୁ ଆସିଛ?
ହଁ।
କାଣା ତମର କାଣା ଅସୁବିଧା ଅଛି?
ମୋର ଆଣ୍ଠୁ ଗୋଡ଼ ଦରଦ ହଉଥିଲା, ବସି ନାଇଁ ପାରୁଥିନି, ଆରୁ କୁର୍ଚି ଟେବୁଲରେ ବସିକରି ଖାନା ଖାଉଥିନି। 10-12 ବର୍ଷ ହେଲା ଟିକେ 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 ବଢ଼ି ଯାଇଥିଲା। ତାରୁ ଏଇଠାନେ ଅନ୍ୟ ମେଡ଼ିସିନ ପତ୍ର ବି ଲଗଉଥିନି, ସେଟା ବି ନେଇ କାମ ଦଉଥି। ଆର୍ ଆମର ପାଖର ପାଖର ଲୋକମାନେ କହିଲେ ଯେ ଏଇଟା ଝରିଆଲ ଗୋଟେ ଡକ୍ଟର ଭଲ୍ ଦେଖୁଛନ୍, ଆଣ୍ଠୁ ଗଣ୍ଠ ଦରଦଟା, ଆରୁ ସେଠାନ୍କେ ଯିବ ବୋଲେ ତମେ ଭଲ୍ ହେବ। ଆର୍ ମୁଇଁ ବି କେତେ ଲୋକ ଗଲେ ଆମେ ଯାଇଥିନୁ, ସେନୁ ମେଡ଼ିସିନ୍ ପତର୍ ଖାଇବାକେ ଆମେ ଭଲ୍ ଚଲାବୁଲା କରିପାରୁଛୁଁ ବୋଲିକିରି ସେମାନେ କହିଲେ। ତାଙ୍କରଟା ଶୁନିକରି ଆମେ ଗଲା ମାସର 3 ତାରିଖରେ ଆସ୍ନୁ। ଥରେ ଏଇଠାନୁ ମେଡ଼ିସିନ୍ ପତର୍ ନେଇନୁ ଯେ ଯେନ୍ଟା ହେଇଥିଲା ତାର୍ 50% ତ କମିଯାଇଛି।
50% ଭଲ୍ ହେଇସାରିଲନ। ଇ ବୁଢ଼ା ବୟସତେ ବି ଯେନ୍ ତାଙ୍କର ଆଣ୍ଠୁର ଯେନ୍ ରୋଗ ଥିଲା, ସେ ଆଣ୍ଠୁର ଚାଲି ନାଇଁ ପାରୁଥି ବବାଙ୍କର କହିବାର ହିସାବେ, କିନ୍ତୁ ସେ ଇହାଦିନେ 50% ଭଲ୍ ହେଇଗଲିନ ବୋଲିକରି କହୁଛନ୍। ତ ଇନୁ ଯେନ୍ ଆଜ୍ଞା ଅଛନ୍, ସେ କାଣା ଭଲ୍ ଟ୍ରିଟମେଣ୍ଟ କରୁଛନ୍ କାଁ?
ଭଲ୍ ଟ୍ରିଟମେଣ୍ଟ କରୁନା ତ ପହେଲା ହେଇଥିନୁ ଗଲା ମାସର 3 ତାରିଖ ଦିନେ ଗୋଟେ ମାସର ଔଷଧ ଦେଇଥିଲେ। ସେ ଗୋଟେ ମାସର ଔଷଧ ଆମେ ସେବନ କଲା ପରେ କି ଖାଇଲା ପରେ ସେନେ ମୁଁ କହିନି 50% କମିଯାଇଛି। ତାର ଆଗର କଥା କାଣା ଅଛି, ଆମ ଲୋକର ଯେନ୍ଟା ପେସେଣ୍ଟ ମାନେ ଆଉଥିଲେ ସେମାନେ କହିଲେ ଯେନ୍ତା ନାଇଁ ଏଟା ଝରିଆରେ ଗୋଟେ ଡକ୍ଟର ଆଜ୍ଞା ଅଛନ୍, ସେନେ ଭଲ୍ ମେଡ଼ିସିନ୍ ପତର୍ ଦଉଛନ୍। ଆରୁ ଆମେମାନେ ବି ଯାଇଥିନୁ, ଆରୁ ସେନେ ଟ୍ରିଟମେଣ୍ଟ ହେଇକରି ଔଷଧ ପତର୍ ଖାଇକରି ଆମେ ବି ଟିକେ ଭଲ୍ ରାସ୍ତାକେ ଆଇଛୁଁ ବୋଲି ସେନୁ ଶୁନବାକେ ଆମେ ଏଠାନ୍କେ ଗଲା ମାସର 3 ତାରିଖରେ ଯାଇଥିନୁ। ଗୋଟେ ମାସର ଔଷଧ ଦେଇଥିଲେ, ସେଟା ଗୋଟେ ମାସର ତ ଖାଇବାର୍ ଥିବି ଆମର 50% କମିଯାଇଛେ। ତାର୍ ଆଶାରେ ଆର୍ ପାରେ ବି ଆସିଛୁଁ।
ଆଜ୍ଞା, ଆପଣ କେନୁ ଆସିଛନ୍?
ଢୁଣି ମହୁଲ।
ଢୁଣି ମହୁଲ।
ହଁ।
କାଣା ଅସୁବିଧା କାଣା ଅଛି?
ହଁ, ଗୋଡ଼ ହାତ ଦୁଖଉଛେ ଆର୍ ସେଟାକେ ତାର୍ ମା କେ ଏଟା ଗୋଡ଼ ହାତ ଡାକ୍ତର ଲଗାଲେ ନି କାମ ଦେଲା କି ଝରେଲଛି ଭଲ୍ ହଉଛେ ତ ପାଲାକେ ହଉଛେ ଆଜ୍ଞା।
ଆଗରୁ ଦେଖାଲେ ନା କି ପହଲା କରି ଆସିଛନ୍?
ପହଲା କରି ଆସୁଛେ, ପହଲା କରି ହଉଛେ।
କେନ୍ ମାନେ କହିଲେ ଯେ ଭଲ ହଉଛନ୍ ବୋଲି?
ମୁଇଁ ସବ୍ ଆମର ଲୋକମାନେ କହିଲେ, ଆମ ଗାଁର ପେସେଣ୍ଟ ଢୁଣି, ଆମ ଗାଁର ପେସେଣ୍ଟ ଆମର କାକି ମାନେ ହେଇଥିଲେ ଭଲ୍ ହେଲୁ ବୋଲାକେ ଆଇଛୁ।
ଆପଣଙ୍କର ଗାଁରେ ବହୁତ ପେସେଣ୍ଟ ଭଲ ହେଇଛନ୍?
ହଁ, ଭଲ୍ ହେଇଛୁ ବୋଲାକେ ଆଇଲୁ।
ଶୁନି ପାରୁଥିଲେ, ଇନୁର ଯେନ୍ ରୋଗୀମାନେ ହଉଛନ୍ ସେମାନେ ତ ଭଲ୍ ହେଲୁ ବୋଲିକରି ଆଜ୍ଞାକର ପଜିଟିଭ କଥା କହୁଛନ୍, କିନ୍ତୁ ଭିତରେ ଯେନ୍ ଆଜ୍ଞା ବସିଛନ୍, ଯେନ୍ ଡକ୍ଟର ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ବି କଥା ହେମା, କିନ୍ତୁ ଇନୁର ଗାଁର ଲୋକ ଅଛନ୍, ତାଙ୍କର ସାଙ୍ଗେ ଆଉ ଟିକେ ଅଧିକା ଆଲୋଚନା କର୍ମା। ଆଜ୍ଞା, ଆପଣଙ୍କର ଗାଁରେ ଗୋଟେ କ୍ଲିନିକ୍ ଅଛି ଆଉ ଇନୁ ଜଣେ ଆଜ୍ଞା ଅଛନ୍ ଯେନ୍ମାନେ ଇନୁ ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ ଆଉ ଭଲ୍ ହଉଛନ୍, କାଣା କହବାର୍ ଲାଗି ଚାହିଁବେ?
ଭଲ୍ ତ ହଉଛନ୍।
ଭଲ୍ ହଉଛନ୍?
ଭଲ୍ ହଉଛନ୍। ଗାଁର ନ।
କେନ୍ ଆପଣଙ୍କର ନାଁ?
ନା କାଁ କହିବେ କି ଜଲନ୍ଧର।
ଯେ ଆଜ୍ଞା, ଇନୁ ଟ୍ରିଟମେଣ୍ଟ ମାନେ ଯେନ୍ କରୁଛନ୍, ସେ ଟ୍ରିଟମେଣ୍ଟରେ କାଣା ଇନୁ ଲୋକମାନେ ଉପକୃତ ହେଇକରି ଭଲ୍ ହେଇପାରୁଛନ୍?
ପୁରା ଭଲ୍ ହଉଛନ୍।
ଭଲ୍ ହଉଛନ୍।
ଯେତେ ହଉଛନ୍ ନାଇଁ କେହି ବି ଗୋଟେ ବି କମ୍ପ୍ଲେନ୍ ନାଇଁ ହେବାର୍, ସବୁ ପୁରା ଭଲ୍ ହେଇକରି ଯାଉଛନ୍। ଯେନ୍ମାନେ ନି ଚାଲି ପାରବାର୍ ଲୋକ୍ ବୋହି କରି ଆନ୍ଲା ଲୋକ୍ ମାନେ ନିକେ ଚାଲିକରି ଯାଉଛନ୍। ଖଟୁ ବୋହି କରି ଆନ୍ଲା ଲୋକ୍ ବି ନିକେ ଇ ଲୋକ ଚାଲି ନି ପାରବାର୍ ନିକେ ଉଠେଇ କରି ନେଲେ ସେନୁ ନିକେ ଆରାମସେ ଚାଲି ଯାଇ ପାରୁଛନ୍।
ବେଲେ ଆପଣଙ୍କର କହିବାର ହିସାବରେ ଭଲ୍ ଟ୍ରିଟମେଣ୍ଟ ପାଉଛନ୍ ଲୋକମାନେ?
ହଁ।
କିନ୍ତୁ 3-4 ଦିନ ତଲେ କିଛି ଗଣମାଧ୍ୟମରେ କିଛି ଖବର ପ୍ରଚାର ପ୍ରସାର ହେଇଥିଲା ଯେ ଇନୁ ଡକ୍ଟରର ଭୁଲ ଚିକିତ୍ସାରେ କେତେ ଲୋକର ଜୀବନ ପଲେଇ ଯାଇଛେ ବୋଲିକରି, ସେଟା କାଣା ସତ୍ କି ଅସତ୍?
ନାଇଁ, ଏଟା ଗଲତ ହେ।
ସେଟା କାଣା କିଛି ବ୍ୟକ୍ତିଗତ ଆକ୍ରୋଶ ରଖିକରି ସେ ଭଳିଆ କରାହେଇଛି, କାଣା ରହିଛି?
ନାଇଁ, ହେଟା ଗଲତ ହେ। ବାକି ଯେତିକି କହୁଛନ୍ ହେଟା ଭୁଲ ହେ।
ଭୁଲ ହେ।
ଭୁଲ ହେ।
ଏନୁ ଜଣେ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ସିଧାସଳଖ ଭାବେ ଆମେ ଡକ୍ଟରର କ୍ଲିନିକ୍ ଭିତରକେ ନୁହେଁ ଯାଉଁ, ତାହେଲେ ଇନୁ ପବ୍ଲିକର ଭ୍ୟୁ ନଉଛୁଁ। ଇଥିର୍ ଲାଗି ନଉଛୁଁ ଯେ ଯେନ୍ ଗଣମାଧ୍ୟମ ପ୍ରତିନିଧି ମାନେ ଆସିଥିଲେ ଏଇ ଜାଗାକେ, ଯେନ୍ ମାନେ ଏଇ ଜାଗାନୁ କାଣା କଥାବାର୍ତ୍ତା ହେଇଥିଲେ, କାଣା ରହିଥିଲା ତାଙ୍କର ରହସ୍ୟ, ସେଟା ତ ସେ ଡକ୍ଟର ଆଜ୍ଞାଙ୍କର ସାଙ୍ଗେ କଥା ହେମା। କିନ୍ତୁ ଇନୁର ଯେନ୍ ଗାଁ ଲୋକ ଅଛନ୍, ଇନୁର ଯେନ୍ ସେ ରୋଗୀମାନେ ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା ପୁରାପୁରି ଭାବେ କରବାର କାରଣ ଏଇଟା ଯେ ଆପଣମାନେ ଇନୁର ସତ୍ ଘଟଣାଟା କାଣା ଯେ ଜାନୁନ୍। ସତ୍ ଘଟଣା ହୋଇପାରେ କିଛି ଗଣମାଧ୍ୟମ ପ୍ରତିନିଧି କେନ୍ ପ୍ରକାରରେ ଆସିକରି କାଣା ରହିଛେ ତାର ରହସ୍ୟର ଖୁଲାସା ଆମେ କର୍ମୁ। ଇନୁର କ୍ଲିନିକ୍ର ଯେନ୍ ରହସ୍ୟ ରହିଛେ, ଆଜ୍ଞାକର ସାଙ୍ଗେ ଅଧିକା ଆଲୋଚନା କର୍ମା ଯେ କେନ୍ ପ୍ରକାର ଏଇ ଜାଗାରେ ଟ୍ରିଟମେଣ୍ଟ ଚାଲିଛେ। ଆଜ୍ଞା, ଆପଣଙ୍କର ନାଁ କେନା?
ମୋର୍ ନାଁ ହେଉଛି ପରମାନନ୍ଦ ଭୋଇ। ମୁଇଁ ପ୍ରପର୍ ଝରିଆଲର।
ଆଜ୍ଞା, କାଣା କହିବାର୍ ଲାଗି ଚାହିଁବେ? ଆପଣଙ୍କର ଗାଁରେ ଗୋଟେ କ୍ଲିନିକ୍ ଅଛେ, ସେ ଜାଗାନୁ ଡକ୍ଟର ହିମାଲୟ ପଟେଲ ବୋଲି ଜଣେ ଡକ୍ଟର ଅଛନ୍, ଯେ କି ଇନୁ ଟ୍ରିଟମେଣ୍ଟ କରୁଛନ୍, ଆଉ ସେ କିଛି ଗଣମାଧ୍ୟମରେ ଗଲା 3-4 ଦିନ ତଲେ ପ୍ରଚାର ପ୍ରସାର ହେଇଥିଲା ଯେ ଇନୁର ଡକ୍ଟରର ଭୁଲ ଟ୍ରିଟମେଣ୍ଟରେ କେତେ ଲୋକର ଜୀବନ ପଲେଇ ଯାଇଛି ବୋଲିକରି, କାଣା କହିବାର୍ ଲାଗି ଚାହିଁବେ?
ମୁଇଁ ତ କହିମି ସାର୍ ଯେ ଆଜିକି 2-3 ବର୍ଷ ହେଲା ଯେ ଏଇ ଜାଗାରେ ଯେନ୍ ପ୍ରକାର ଟ୍ରିଟମେଣ୍ଟ ହେଉଛି ତ କୌଣସି ଜାଗାରେ ନାଇଁ ହେବାର୍। କାଶ ହେଲା, ଥଣ୍ଡା ଜ୍ୱର ହେଲା, ତାପରେ ଡାୟାଲିସିସ୍ ପେସେଣ୍ଟ ହେଲା, ତାପରେ ଏଇ ପାରାଲିସିସ୍ ପେସେଣ୍ଟ ହେଲା, ସମସ୍ତେ ଏଇ ଜାଗାରେ ନିକେ ଭଲ୍ ହେଇକରି ଯାଉଛନ୍। ଏନ୍ତାକି ଆମେ ଦେଖୁଛୁଁ ଯେ ଯେନ୍ମାନଙ୍କୁ ନିକେ ଗାଡ଼ିରେ ଲଥି କରି ଅନା ହଉଛେ, ଆଉ ସେମାନେ ଇ ଜାଗାରୁ ନିକେ ଚାଲି ଚାଲି ଯାଉଛନ୍।
ଆର୍ ଯେନ୍ଟା ବି ଗଣମାଧ୍ୟମରେ ପ୍ରଚାର ପ୍ରସାର ଚାଲିଛେ, ସେଟା ସେମାନେ ଭୁଲ ତଥ୍ୟ ଦଉଛନ୍। ତ ସେମାନେ ଆମର୍ ଡକ୍ଟରକୁ ଡରେଇ କରି ଧପଡ଼େଇ କରି ସେମାନେ କିଛି ପଇସା ମାଗବାର ଉଦ୍ଦେଶ୍ୟରେ ଆସୁଛନ୍। ଆଉ ସେମାନେ ପଇସା ନେଇ ଦେଲେ ବୋଇଲେ ନିକେ ତାଙ୍କର ନାଁରେ ଏଇ ପେପର ଫେପର ମିଡ଼ିଆ ଫିଡ଼ିଆରେ ଦଉଛନ୍। ତ ମୁଇଁ ତ କହେମି ଯେ ଯେନ୍ମାନେ ବି ଇନେ ଇ ପ୍ରକାର ଚଲେଇଛନ୍, ତାଙ୍କର୍ ଉପରେ ପ୍ରଶାସନିକ ଅଧିକାରୀ ସେମାନଙ୍କ ଉପରେ ନିକେ ଆକ୍ସନ୍ ନେବା କଥା। ଜଣେ ଭଲ୍ ଡକ୍ଟରକୁ ଆମେ ଯଦି ପାଇଛୁଁ ଆର୍ ତାକୁ ଇ ପ୍ରକାର ଯଦି ବିଭ୍ରାଟ କରାଯାଉଛେ, ଆମେ ଇ ଅଞ୍ଚଳର ଲୋକ କେତେ ସୁବିଧାରେ ପାଇପାରୁଛୁ। ରାତିର୍ 12 ବଜେ ଉଠାଲେ ବି ନିକେ ସେ ଆମର୍ ସେବା କରୁଛନ୍। ଆର୍ ଏଇ ପ୍ରକାର ଡକ୍ଟରକୁ ଯଦି କରବେ ବେଲେ ଆମେ ସମସ୍ତେ ଇ ଅଞ୍ଚଳର ଲୋକ ସେ ମିଡ଼ିଆ ସାମ୍ନାରେ ଆମେ ନିକେ ସ୍ୱର ଉତ୍ତୋଳନ କର୍ମା।
ନିହାତି ଭାବେ ଇନୁର ଯେନ୍ ଅଭିଯୋଗ ମାନେ ଆସୁଥିଲା ଏଇ ଜାଗାରେ, ସତ୍ କଥାଟା କାଣେ ଆପଣମାନେ ନିଜେ ଆଜ୍ଞାଙ୍କର ମୁହଁନୁ ଶୁନି ସାରିଲେନ। କିଛି ସାମ୍ବାଦିକ ଆସିକରି କାଣା ରହିଥିଲା ତାଙ୍କର ଯେନ୍ ତାଲମେଲଟା, ଇନୁର ଯେନ୍ ଡକ୍ଟର ଅଛନ୍ ତାଙ୍କର ସାଙ୍ଗେ ଆଲୋଚନା କର୍ମା। କିନ୍ତୁ ଯେନ୍ ଅଞ୍ଚଳବାସୀ ରହିଛନ୍, ସେମାନେ ନିଜେ କହୁଛନ୍ ଯେ ଇନୁର ଯେନ୍ ଡକ୍ଟର ରହିଛନ୍ ସେ ଇ ଜାଗାରେ ଭଲ୍ ଟ୍ରିଟମେଣ୍ଟ କରୁଛନ୍ ବୋଲିକରି। କିନ୍ତୁ କିଛି ସାମ୍ବାଦିକ ତାଙ୍କୁ ଡରା ଧମକା କରି କରି କିଛି ଅର୍ଥ ପଇସା ମାଗବାର୍ ଲାଗି ଆସିଥିଲେ ବୋଲିକରି ଇନୁର ଲୋକ କହୁଛନ୍। କିନ୍ତୁ ସତ୍ କଥାଟା କାଣା ଇନୁର ଡକ୍ଟର ଆଜ୍ଞାଙ୍କର ମୁହଁନୁ ଶୁଣମା। କିନ୍ତୁ ଇନୁ ଡକ୍ଟର ଆଜ୍ଞା କେନ ବସନ୍? ଭିତରେ ଭିତରେ ବସନ୍। ସିଧାସଳଖ ଭାବେ ଆପଣଙ୍କୁ ଦେଖାବାର୍ ଲାଗି ଚାହିଁମି। କାଣା ସେ ଟ୍ରିଟମେଣ୍ଟ କରୁଛନ୍ କାଁ ଆଜ୍ଞା? ଆସିପାରମୁ ଆମେ ଆପଣଙ୍କର ସାଙ୍ଗେ? ଆମେ ପ୍ରେସ୍ ରହିଥିଲୁ, ଆପଣଙ୍କର ସାଙ୍ଗେ ଟିକେ ଆଲୋଚନା କରବାର୍ ଲାଗି। ଆମେ ନିସ୍ୱାର୍ଥ ଟିଭିରୁ ଆସିଥିଲୁ। ଆସମୁ? ଆପଣଙ୍କ ଟ୍ରିଟମେଣ୍ଟରେ କିଛି ପ୍ରୋବ୍ଲେମ୍ ନା ତ? ଦେଖୁନ୍, କିଛି ଗଣମାଧ୍ୟମରେ ବିଗତ 3-4 ଦିନ ତଲେ ଆପଣଙ୍କର କ୍ଲିନିକ୍ ଆଉ ଆପଣଙ୍କର ନାଁରେ ଗୋଟେ ପ୍ରଚାର ପ୍ରସାର ହେଇଥିଲା। ଆପଣଙ୍କର ଭୁଲ ଟ୍ରିଟମେଣ୍ଟରେ କିଛି ଲୋକଙ୍କର ଜୀବନ ଯାଇଛେ ବୋଲିକରି ସେ ଗଣମାଧ୍ୟମରେ ପ୍ରଚାର ପ୍ରସାର କରାହେଇଛି। ତ କାଣା ରହିଛି ବେଲେ କେନ୍ କାରଣରୁ ଏଇ ଭଳିଆ ଘଟଣା ମାନେ ଆସୁଛି ସାମ୍ନାକେ? ଆମେ ଆପଣଙ୍କର କ୍ଲିନିକ୍ ବାହାରେ ଯେନ୍ ରୋଗୀମାନେ ଅଛନ୍ ଆଉ ଆପଣଙ୍କର ଗାଁ ପାଖର ପାଖର ଲୋକମାନେ ଅଛନ୍, ତାଙ୍କର ସାଙ୍ଗେ ବି ଅଧିକା ଆଲୋଚନା କରୁଥିଲୁ। କିନ୍ତୁ ଆପଣଙ୍କର ଷ୍ଟେଟମେଣ୍ଟଟା ଆମର ଲାଗି ନିହାତି ଜରୁରୀ ଏ। ଆମେ ଏଇଟା କେନ୍ସି ପ୍ରମୋସନ୍ ନ୍ୟୁଜ୍ ନାଇଁ କରବାର୍। ଆମେ ଗଲା ବିଗତ 3-4 ଦିନ ତଲେ ଯେନ୍ ଘଟଣା ଘଟିଛେ, ଯେନ୍ କ୍ଲିନିକ୍ ଉପରକେ ଯେନ୍ ଅନେକ କ୍ୱେଶ୍ଚନ୍ ଆସିଛେ, ଯେନ୍ ପ୍ରଶ୍ନବାଚକ ସୃଷ୍ଟି ହେଇଛେ, ତାର ସତ୍ କଥା କାଣା ଆପଣମାନଙ୍କର ସାମ୍ନାକେ ଆଣବାର୍ ଲାଗି ଆମର ଇ ନ୍ୟୁଜ୍ଟା କରାହଉଛେ। ତ ଆଜ୍ଞାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆଜ୍ଞା, କାଣା କାଣା କହିଲେ? ଆପଣଙ୍କର ପରିଚୟ ଦେଇକରି ଆପଣ ଯେନ୍ ଘଟଣାଟା ଘଟିଛେ ସେଟା ସିଧାସଳଖ ଭାବେ କହିବେ।
ଆଜ୍ଞା ନମସ୍କାର। ମୋର ନାଁ ହେଲା ଡକ୍ଟର ହିମାଳୟ ପଟେଲ। ମୁଇଁ ଇଲେକ୍ଟ୍ରୋ ହୋମିଓପାଥି ପ୍ରାକ୍ଟିସନର। ମୁଇଁ କେବଳ ଇଲେକ୍ଟ୍ରୋ ହୋମିଓପାଥିରେ ପ୍ରାକ୍ଟିସ୍ କରେ। ଆମର ଇଲେକ୍ଟ୍ରୋ ହୋମିଓପାଥି ହେଲା ପଞ୍ଚମ ଚିକିତ୍ସା ପଦ୍ଧତି, ଯେଉଁଟାକି ଗଛ ଲତା ବୃକ୍ଷଲତାରୁ ଆମର ମେଡ଼ିସିନ ତିଆରି। ଆମର ମେଡ଼ିସିନରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆମର ମେଡ଼ିସିନଟା ରେ କୌଣସି ମାନେ ନିଶା ଦ୍ରବ୍ୟ ମେଡ଼ିସିନ ନାହିଁ। ଆମର ମେଡ଼ିସିନ କେବଳ ପୁରା ପିଲ୍ସରେ କିମ୍ବା ବାଉଲରେ ଆମେ ଦେଉଁ କିମ୍ବା ଲିକ୍ୱିଡ଼ରେ ପାଣିରେ ଦେଉଁ। ଆମର ମେଡ଼ିସିନରେ କୌଣସି ସାଇଡ଼୍ ଇଫେକ୍ଟ ବୋଲବାର ଜିନିଷ ନାହିଁ। ଆମେ 10 ml ଜାଗାରେ 20 ml ଖାଇଦେଲେ ବି ଆମର ମେଡ଼ିସିନ ଅସୁବିଧା ନାଇଁ କରେ। କିନ୍ତୁ ମୋତେ କିଛି ଦିନ ହେଲା, ମାନେ 2 ବର୍ଷରୁ ମୋ ପାଖକୁ ଲାଗିଛନ୍ ପ୍ରେସ୍ ମିଡ଼ିଆ, ଆଉ ସବୁବେଲେ ଆସିକରି ମୋତେ ସାମ୍ବାଦିକମାନେ 5ଟା 10ଟା ସାମ୍ବାଦିକ ଆସିକରି ମୋତେ 50,000, 40,000, 30,000 ଡିମାଣ୍ଡ କରୁଛନ୍। ଆପଣ
କାଣା ସାମ୍ବାଦିକ ମାନେ ଆସିକରି ଆପଣଙ୍କୁ ପଇସା ଡିମାଣ୍ଡ କରୁଛନ୍?
ଆଜ୍ଞା, ମୋତେ ଡିମାଣ୍ଡ କରୁଛନ୍ତି। ମୁଇଁ କହୁଛେ ତାଙ୍କୁ ମୋର କାଣା ଭୁଲ ହେଇଛେ, ମୁଇଁ ତାଙ୍କୁ ଯେ ପଇସା ଦେବି ନାଇଁ। ଆପଣଙ୍କୁ ମୋତେ କହୁଛନ୍ ଆପଣ ଏଇଟା କ୍ଲିନିକ୍ କରିଛନ୍, ଆପଣଙ୍କର କ୍ଲିନିକ୍ କରବାର ଅଧିକାର ନାଇଁନ, ଆପଣ ନାଇଁ କରିପାରନ୍, ଆପଣ ଏଇଟା ନାଇଁନ, ସେଟା ନାଇଁନ, ଆପଣଙ୍କର ଡକୁମେଣ୍ଟ ଦେଖନ୍। ମୁଇଁ ଅନେକ ଥର ସାର୍ ମୋର କମ୍ପ୍ଲେନ୍ ହେଇଥିଲା। ମୁଇଁ ମୋର ଯେତେବେଳେ କମ୍ପ୍ଲେନ୍ ହେଇଥିଲା, ମେଡ଼ିକାଲ ଅଫିସର ଆସିଥିଲେ ଆଉ ଥାନାରୁ ବି ଆସିଥିଲେ। ମୋର ସବୁ ଡକୁମେଣ୍ଟ ଗୁଡ଼ାକ ସବମିଟ୍ କରିଥିଲି ଆଗରୁ। ଏଇଟା ହର 6 ମାସରେ ଥରେ ମୋର ନାଁରେ ଏଇଟା କମ୍ପ୍ଲେନ୍ କରୁଛନ୍, ଯେନ୍ଟାକି ମୁଇଁ କିଛି ଇନ ସେବା କରବାର୍ ଲାଗି ଯାଉଛେଁ, ସେବା କରୁଛେଁ, ମୋର ସେବା ମନୋବୃତ୍ତି ନେଇକରି ମୁଇଁ ସେବା କରୁଛେଁ। କିନ୍ତୁ ମୋତେ ମୁଇଁ ଯେନ୍ ସେବା କରବାର୍ ଲାଗି ଚାହୁଁଛେ, ମୋତେ ସେ ସେବା କରବାର୍ ମାନେ ରୁ କିଛି ଲୋକ ସେଥିରେ ମୋତେ ଗୋଡ଼ ଘିଚୁଛନ୍, ମୋତେ ସେବା କରବାର୍ ଲାଗି ନେଇ ଦେବାର୍ ଲାଗି ଚାହୁଁଛନ୍। ସେଟା କାଣା ଯେ ମୁଇଁ ସେଟା ନେଇ କହିପାରେ ଆଜ୍ଞା। ଆଉ ଏଇ କିଛି ଦିନରୁ କିଛି ପେସେଣ୍ଟରୁ ଯେନ୍ ଗୋଟେ ପେସେଣ୍ଟକୁ ନେଇକରି ଯେନ୍ଟା କହୁଛନ୍, ସେ ପେସେଣ୍ଟର ମୋର୍ ପାଖେ ରିପୋର୍ଟ ଅଛେ, ଯେନ୍ଟାକି 2 ବର୍ଷ ଆଗରୁ, 3 ବର୍ଷ ଆଗରୁ ମୋର୍ ନେଇକେ ପେସେଣ୍ଟ ଟ୍ରିଟମେଣ୍ଟ ହେଇଯାଇଥିଲେ। ଆଉ ପେସେଣ୍ଟ ଯେତେବେଲେ ଟ୍ରିଟମେଣ୍ଟ ହେଇଯାଇଥିଲେ, ମୁଇଁ ତାଙ୍କୁ ଫାଷ୍ଟ ମୁଇଁ ଲେଖିଥିଲି ଯେ ତାଙ୍କୁ ଟେଷ୍ଟ ଲେଖିଥିଲି ଯେତେବେଲେ ଯେ ୟୁରିଆ କ୍ରିଏଟିନିନ୍ ଆଉ CBC କରିଥିଲି। ତାଙ୍କର ହେମୋଗ୍ଲୋବିନ୍ କମ୍ ଥିଲା ଆଉ କିଡ଼ନୀ ସମସ୍ୟା ଥିଲା। ମୋର୍ ପାଖେ ରିପୋର୍ଟ ବି ମୁଇଁ ଜେରକ୍ସ ରଖିଛେ, ଆପଣ ଚାହିଁବେ ବେଲେ ମୁଇଁ ଦେଖେଇ ଦେଇପାରମି। ଆଉ କଣ୍ଟିନ୍ୟୁ ପେସେଣ୍ଟ ମନ 1.5ରୁ 2 ମାସ ଟ୍ରିଟମେଣ୍ଟ କଲା ପରେ ତାଙ୍କର କ୍ରେଟିନାଇନ୍ଟା ଧୀରେ ଧୀରେ 4.5, 7.6ରୁ 4.5, 2 ପଏଣ୍ଟ, 2 ପଏଣ୍ଟ ଆସିକରି ସେ ତାପରେ ଆମରନକୁ ନେଇ ଆସି। ଆମରନୁ ନେଇ ଆସିଲା ପରେ ତ ଆମର କିଛି ନାହିଁ। ତାପରେ ସେ ତିନି ଚାରି ଜାଗା ଗଲେ, ଟ୍ରିଟମେଣ୍ଟ କଲେ, କେନ କଲେ। ତାପରେ ପ୍ରେସ୍ ମିଡ଼ିଆ ଯେନ୍ଟା ସାମ୍ବାଦିକମାନେ ଯାଇକରି ତାଙ୍କୁ ଫଲ୍ସ ନ୍ୟୁଜ୍ ବନେଇଛନ୍ ଆଉ ସେ ଫଲ୍ସ ନ୍ୟୁଜ୍କୁ ନେଇକରି ଏଇଟା ହାଇଲାଇଟ୍ କରୁଛନ୍। ଆପଣଙ୍କୁ ମୁଇଁ ରିକ୍ୱେଷ୍ଟ କରମି ସାର୍ ଯେ ଆମର ଇ ଯେନ୍ ନ୍ୟୁଜ୍ଟା ଇନ କରୁଛନ୍, ଯାଇକରି ସେ ଗାଁରେ ଟିକେ କରାଯାଉ ଆର୍ ସତ୍ଟା ସତ୍ ସେଣ ଜଣାଯାଉ। ଯଦି ମୋର କିଛି ଭୁଲ ଅଛେ ଆର୍ ଯଦି ମୋର ଭୁଲ ତଥ୍ୟ, ଭୁଲ ଟ୍ରିଟମେଣ୍ଟ ଲାଗି ଯଦି କିଛି ହେଇଛେ, ଯେନ୍ସି ପ୍ରକାରର ଦଣ୍ଡିତ କଲେ ମୁଇଁ ଦଣ୍ଡିତ ହେବାର୍ ଲାଗି ରାଜି।
ଏକ ଇନୁ ବଡ଼ କଥା ରହୁଛେ ଏଇଟା। ଡକ୍ଟର ଆଜ୍ଞାଙ୍କର ସାଙ୍ଗେ ଅଧିକା ଆଲୋଚନା କରୁଥିଲା, ସେ କହୁଥିଲେ ଯେ ଇନକେ ଆସିକରି କିଛି ସାମ୍ବାଦିକ 50,000 ଟଙ୍କା ଡିମାଣ୍ଡ କରିଥିଲେ। ଡିମାଣ୍ଡ ଇଥିର୍ ଲାଗି କରିଥିଲେ ଯେ ଇନୁ କ୍ଲିନିକ୍ ଖୋଲିଛନ୍, ଇନୁର ଇ ଅଞ୍ଚଳର ଲୋକଙ୍କୁ ସେବା ଯୋଗାଉଛନ୍। ଇ ଭଳିଆ ମନୋଭାବ ରହିକରି ଅନ୍ୟ ପଡ଼ୋଶୀ ରାଜ୍ୟରେ ପାଠ ପଢ଼ିକରି ଡକ୍ଟରୀ କାମ କରିକରି ନିଜର ଗାଁ ଲାଗି, ନିଜର ମା ମାଟିର ଲାଗି, ଇ ଅଞ୍ଚଳର ଲୋକଙ୍କର ସେବା ଲାଗି ନିଜର ଗାଁରେ କ୍ଲିନିକ୍ ଖୋଲିଲେ। ଆଉ କ୍ଲିନିକ୍ ଖୋଲିଲା ପରେ ଇନକେ ଏବେ ମାଡ଼ି ବସିଛନ୍ କିଛି ସାମ୍ବାଦିକ, ଯେନ୍ ସାମ୍ବାଦିକ ମାନେ ଚାନ୍ଦା ମାଗି ଆସୁଛନ୍। ଆପଣଙ୍କୁ ଚାନ୍ଦା ମାଗି ଆସୁଥିଲେ ନା?
ଚାନ୍ଦା ମାଗୁଛନ୍ ସାର୍, ଚାନ୍ଦା ମାଗୁଛନ୍। ଆପଣଙ୍କୁ ଆମେ 6 ମାସେ ଥରେ ମାଗମୁ, 3 ମାସେ ଥରେ ମାଗମୁ, ଆପଣଙ୍କୁ ସବୁଦିନ ମାଗୁଛୁ କେ? ମୋର୍ ପାଖେ ସବୁ ରେକର୍ଡ଼ିଂ ବି ଅଛେ। ଆପଣ ଯଦି ଚାହିଁବେ ବେଲେ ମୁଇଁ ରେକର୍ଡ଼ିଂ ବି ଦେଇପାରମି ଯେ ମୋତେ ଆମେ 5 ଜଣ ଆଇଛୁଁ, 7 ଜଣ ଆଇଛୁଁ, ଆମର ଖର୍ଚ୍ଚା ନେଇ ଦେଲେ କେନ୍ତା ରହେବା ବୋଲି କହୁଛନ୍। ମୁଇଁ ସବୁ ରେକର୍ଡ଼ିଂ ବି ରଖିଛେ ସାମ୍ବାଦିକମାନଙ୍କର ସାର୍।
ଶୁଣି ପାରୁଥିଲେ, ସାମ୍ବାଦିକ ହଉଛେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ବୋଲିକିରି କୁହାଯାଏସି, କିନ୍ତୁ ସେ ଚତୁର୍ଥ ସ୍ତମ୍ଭକେ କିଛି ସାମ୍ବାଦିକ କେନ୍ ପ୍ରକାରରେ ମିସୟୁଜ୍ କରୁଛନ୍, ଆପଣମାନଙ୍କୁ ଇନୁର ଖୁଲା ଚିତ୍ର ଦେଖାଉଛେ। ଇନୁ ଲୋକଙ୍କୁ ହଇରାଣ ହରକତ କରାହଉଛେ, ସିଧାସଳଖ ଭାବେ ଇନୁ ଟଙ୍କା ଆଦାୟ କରାହଉଛେ। ନିଜର ଯେ ଟଙ୍କା ନାଇଁ ଦେଲା ସେ ଲୋକର ନାଁରେ ଇଆଡ଼େ ସିଆଡ଼େ ଲେଖିକରି ତାଙ୍କୁ ହଇରାଣ ହରକତ କରାହଉଛେ। ତ ଇନୁ ଆଉ ଜଣେ ଆଜ୍ଞା ଅଛନ୍। ଆଜ୍ଞା, କେନୁ ଆସିଥିଲେ? ଇନୁ ଆପଣ ଆଜ୍ଞାଙ୍କରନୁ ଟ୍ରିଟମେଣ୍ଟ ହଉଥିଲେ, ଆମେ ହେବାର ଆଗରୁ ଆପଣ ଇନୁ ବସିଛନ୍, ଟ୍ରିଟମେଣ୍ଟ ହଉଥିଲେ, କେନୁ ଆସିଥିଲେ ଆପଣ?
ଦେଖୁନ୍ ଆଜ୍ଞା, ମୋର୍ ନାଁ ହଉଛେ ପବିତ୍ର ସୁନା, ମୋର୍ ଗାଁ ହଉଛେ ଢୁସାମୁଡ଼ା।
ଢୁସାମୁଡ଼ାଟା କେନୁ ଅଛି?
କଣ୍ଟାବାଞ୍ଜିରୁ 7 କିଲୋମିଟର। ସେନୁ ମୋର୍ ମଉସା ଗୁଟେ ହିଆଲର୍, ସେ ମୋର୍ ମଉସା ଗୁଟେ ଆସିକରି ଇନେ ଟ୍ରିଟମେଣ୍ଟ କରାହେଲେ, ସେମାନେ ଭଲ୍ ହେଲେ। ଯେ ସେମନକେ ପଚରାନି ଯେ ମଉସା, ତମେ କେନେ ଟ୍ରିଟମେଣ୍ଟ ହେଲ ବୋଲିକରି ପଚରାନି ଯେ ସେମାନେ ଅନେକ ଥର ବି ବୁଲିଛନ୍, ରାୟପୁର ବି ଯାଇଥିଲେ, ବଲାଙ୍ଗୀର ଯାଇଥିଲେ, ଆମର କଣ୍ଟାବାଞ୍ଜି ତୁରେକେଲା ମାଧ୍ୟମରେ ସେମାନେ ଟ୍ରିଟମେଣ୍ଟ କରା ହେଇଥିଲେ, ଆରୋଗ୍ୟ ହେଇ ନି ପାରଲେ। ସେନୁ ସେମାନେ କେନ୍ତାରି ପତା କଲେ ଆର୍ ଆମର୍ ଇନେକେ ଆସ୍ଲେ। ଇନେକେ ଆସ୍ଲାକେ ସେମାନେ ଏବେ ସୁସ୍ଥ ଅଛନ୍। ସେ ମୋର୍ ମଉସା ମକେ ପଠାଲେ, ବାବୁ ତୁଇ ସେନେକେ ଯା ବୋଇଲାକେ ଏଇଟା ଆସିଛେଁ।
ତମର କାଣା ଅସୁବିଧା ରହିଛେ? ତମର କାଣା?
ମୋର୍ ଇ ଗୋଡ଼ ଗୋଟେ ପେନ୍ ହଉଛେ ଆଜ୍ଞା, ବୁଝଲେ କି ନି? ଏବେ ବର୍ତ୍ତମାନ ଯେନ୍ତା ମୁଇଁ ଆସ୍ନି, ସେ ଡକ୍ଟର ଆଜ୍ଞା ମକେ ତିନ୍ ଚାରି ଷ୍ଟେପ୍ ଏକ୍ସରସାଇଜ୍ ବତାଲେ। ସେ ଏକ୍ସରସାଇଜ୍ 10 10 ଥର କଲାକେ ହେଲେ ବି ମକେ 100ରୁ 10-20% ବି ଟିକେ ଆରୋଗ୍ୟ ଲାଗୁଛେ ଆଜ୍ଞା।
ବିନା ମେଡିସିନ, ବିନା ଇଞ୍ଜେକ୍ସନରେ?
ବିନା ମେଡ଼ିସିନ, ବିନା ଇଞ୍ଜେକ୍ସନରେ।
ଶୁନି ପାରୁଥିବେ, ଇ କଥା ଏଥିର୍ଲାଗି ପଚରଉଛେଁ, ପୁରା ଲାଇଭ୍ ମାଧ୍ୟମରେ ପଚରଉଛେଁ, ଯେନ୍ ଇନୁର ସତ୍ୟତା କାଣା ରହିଛେ, ରହସ୍ୟ କାଣା ରହିଛେ, ଆପଣମାନେ ନିଜେ ଜାନବାର ଜରୁରୀ ରହିଛେ। ଏଥିର୍ଲାଗି ଯେ ଇନକେ ଯେନ୍ ସାମ୍ବାଦିକମାନେ ଆସିକରି ଯେନ୍ ଅପପ୍ରଚାର କରିଛନ୍, ଇନୁର ଯେନ୍ ଇ କ୍ଲିନିକ୍ର ଯେନ୍ ଲୋକଙ୍କୁ ଯେନ୍ ସେବା ଦଉଛେ, ଇନକେ ଆଇଲା ପରେ ଯେନ୍ ଆଜ୍ଞା, ଆପଣ ଇନକେ କେତେ ଦିନ ହେଲାନ କ୍ଲିନିକ୍ ଖୋଲିଛନ୍ ଆଉ କେନ୍ କେନ୍ ଜିଲ୍ଲାନୁ ଆପଣଙ୍କର ନିକେ ଆସୁଛନ୍ ପେସେଣ୍ଟ ମାନେ?
ମୁଇଁ ତ କ୍ଲିନିକ୍ କରବାଟା ଲଗଭଗ 4 ବର୍ଷ ହେଇଗଲା ଆଜ୍ଞା। ଆଉ 4 ବର୍ଷରୁ ମୁଇଁ ଟ୍ରିଟମେଣ୍ଟ କରୁଛେଁ। ପ୍ରାୟ ପେସେଣ୍ଟ ମୋର ସବୁ ବାହାରୁ ଅଛନ୍। ମୋର୍ ପାଖକୁ ଛତିଶଗଡ଼ରୁ ବି ପେସେଣ୍ଟ ଆଉଛନ୍। ତାପରେ ଦେଖିବେ ବେଲେ ତ ଭୁବନେଶ୍ୱର ଏରିଆରୁ ବି ପେସେଣ୍ଟ ଆଉଛନ୍, ନବରଙ୍ଗପୁରରୁ ଆଉଛନ୍, କୋରାପୁଟରୁ ଆଉଛନ୍ ପେସେଣ୍ଟ, ଆମର ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ପ୍ରାୟ ସବୁ ଜିଲ୍ଲାରୁ ଆଉଛନ୍ ପେସେଣ୍ଟ।
ସେ ସାମ୍ବାଦିକମାନଙ୍କୁ କହିବାର୍ ଲାଗି ଚାହିଁମି ଇହାଦିନି, ଯେନ୍ ସାମ୍ବାଦିକମାନେ ଇ ଭଲିଆ କ୍ଲିନିକ୍ ଉପରେ ଯେନ୍ ଆଞ୍ଚ ଉଠେଇଛନ୍, ଯେନ୍ କିଛି ନିଜର ସ୍ୱାର୍ଥ ଲାଗି ଯେନ୍ ପ୍ରକାରରେ ଇନୁର ହଇରାଣ ହରକତ କରୁଛନ୍, ଆଜ୍ଞା ଆପଣଙ୍କର କାମ କରୁନ୍, ଆମେ ଟିକେ ବାହାରେ ଆପଣଙ୍କର ରୋଗୀମାନଙ୍କର ସାଙ୍ଗେ ଆଉ ଟିକେ ଅଧିକା ଆଲୋଚନା କରବାର୍ ଲାଗି ଆମେ ଚେଷ୍ଟା କର୍ମୁ। କିନ୍ତୁ ଇନୁ ଯେନ୍ ଲୋକମାନେ ରହିଛନ୍, ସେମାନେ ଆଜ୍ଞାଙ୍କର ସାଙ୍ଗେ ଅଛନ୍। ଆଉ ସେ ସାମ୍ବାଦିକମାନେ ଯେନ୍ ଇନକେ ପଇସା ମାଗି ଆସିଥିଲେ, ଆର୍ ଯେନ୍ ସାମ୍ବାଦିକମାନେ ଆସିକରି ଇନୁ ଭୁଲ ତଥ୍ୟ ସଂଗ୍ରହ କରି କରି ନେଇଛନ୍ ଆଉ ହେଲାଟାକେ ନାଇଁ ହେଲା କରିଛନ୍, ସେ ଭଳିଆ ସାମ୍ବାଦିକ ଲାଗି ଆଜି ପୁରା ଦେଶ ବଦନାମ ହେ। ଇଥିର୍ ଲାଗି ବଦନାମ ହେ ଯେ ନିଜର ପେଟର କଥା ଚିନ୍ତା କରି କରି ଇନୁର ଯେନ୍ ଲୋକଙ୍କୁ ହଇରାଣ କରୁଛନ୍, ଇନୁର ଇ କ୍ଲିନିକ୍ର ଯେନ୍ ଡକ୍ଟର ଆଜ୍ଞା ରହିଛନ୍ ତାଙ୍କୁ ଯେନ୍ ହଇରାଣ ହରକତ କରିଛନ୍, ଇନୁର ଯେନ୍ ପେସେଣ୍ଟ ମାନେ ରହିଛନ୍ ସେମାନେ ଯେନ୍ ଇନୁ ଟ୍ରିଟମେଣ୍ଟ ପାଇପାରୁଛନ୍, ଯେନ୍ ରୋଗୀ ଗୋଟେ ଆସିକରି ଯେନ୍ ଭଲ୍ ହେଇକରି ଯାଇ ପାରୁଛେ, ଯେନ୍ ସେବାଟେ ପାଇପାରୁଛନ୍, ସେ ସେବାକେ ସେମାନେ ସହି ନା ପାରବାର୍ କ୍ଲିନିକ୍ ଖୋଲିଛନ୍ ବୋଲିକରି ପଇସା ମାଗୁଛନ୍। ଇନୁ ଜଣେ ଆଜ୍ଞା ଯୋଡ଼ି ହେଇଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଇ କ୍ଲିନିକ୍ର ଯେନ୍ ରହସ୍ୟ ରହିଛେ, କାଣା କହିବାର୍ ଲାଗି ଚାହିଁବେ? ଇନୁର ଯେନ୍ ଡକ୍ଟର ରହିଛନ୍ କେନ୍ ପ୍ରକାର ଟ୍ରିଟମେଣ୍ଟ କରସନ୍, ଆଉ କିଛି ଦିନ ତଲେ କିଛି ସାମ୍ବାଦିକ ସେ ଜାଗାକେ ଆସିକରି ଇ ଜାଗାରେ ଆସିକରି କିଛି ପ୍ରଚାର ପ୍ରସାର କରିଥିଲେ, ସେ ଘଟଣାଟା କାଣା ସତ୍ ହେ କି ନୁହେଁ, ସେ ଆପଣ କାଣା କହିବାର୍ ଲାଗି ଚାହିଁବେ?
ଦେଖୁନ୍ ଆଜ୍ଞା, ମୁଇଁ ତ ପହେଲା ମୋର୍ ନାଁ ବୃଷଭ ଭଇଆ, ମୁଇଁ ଖାସ୍ ଝରିଆଲର ଏକା।
ଆପଣଙ୍କର ନାଁ କାଣା?
ତ ମୁଇଁ ଗୁଟେ କଥା କହେମି, ମୋର୍ ବାପାଙ୍କୁ ପାରାଲିସିସ୍ ହେଇଯାଇଥିଲା ଆଉ ଡକ୍ଟର ଥିଲେ ବୋଲିକରି ମୋର୍ ବାପା ବଞ୍ଚିଗଲେ। କାଏଁଥିର୍ ଲାଗି ହଠାତ୍ ତାଙ୍କର୍ ଟ୍ରିଟମେଣ୍ଟ କଲା ପରେ ମୋର୍ ବାପା ଟିକେ ଠିକ୍ ହେଲେ। ତାପରେ ସେ ତାଙ୍କର୍ ଦେଖାରେଖରେ ଏକା ମୋର୍ ବାପା ବର୍ତ୍ତମାନ ପର୍ଯ୍ୟନ୍ତ ବି ଟିକେ ଟ୍ରିଟମେଣ୍ଟ ଚାଲିଛେ। ଆର୍ ବର୍ତ୍ତମାନ ବର୍ଷେ ହେଲା ତାଙ୍କର୍ନୁ BP ଆଉ ସୁଗର ମୁଇଁ ମେଡ଼ିସିନ୍ ନଉଛେଁ। ବାପାଙ୍କର କିଡ଼ନୀ ବି ବଢ଼ି ଯାଇଥିଲା, ତ ତାଙ୍କର୍ ମେଡ଼ିସିନ୍ ଖାଇଲା ପରେ ଏଛନ୍ କିଡ଼ନୀ ମୋର୍ ବାପାଟା ଠିକ୍ ଅଛି। ଆଉ ଆଜି ବି ମୁଇଁ ମେଡ଼ିସିନ୍ ନେବାର୍ ଲାଗି ଆସିଥିଲି, କାଏଁଥିର୍ ବାପାର୍ BP ଆଉ ସୁଗର ମେଡ଼ିସିନ୍ଟା ତାର୍ ମାନେ କି ସରିଯାଇଛେ। ତ ଆଉ ଶୁଣବାକେ ପାଉଛେଁ ଆଜ୍ଞା, କେତେ ମିଡ଼ିଆ ବାଲେ ହଇରାଣ କରବାଟା ବୋଲିକରି ମୁଇଁ ବି ଟିକେ ଶୁଣବାକେ ପାଉଛେଁ। ତ ଏସବୁ ଟିକେ ଠିକ୍ ନାଇଁ ସେ, କାଏଁଥିର୍ ଲାଗି ସେ ଆମରି ଅଞ୍ଚଳର ଗୋଟେ ସେବା ଲାଇନ୍ରେ ଭଲ୍ କରୁଛନ୍। ଆରୁ ଯଦି ଭଲ୍ ନାଇଁ ହଉଥିତେ ଲୋକ୍ ବୋଇଲେ ଆଜି ଆପଣ ଦେଖୁଥିବେ କ୍ଲିନିକ୍ରେ କେତେଟା ପେସେଣ୍ଟ ଆସିକରି ଅଛନ୍। ଯଦି ଭଲ୍ ନାଇଁ ହଉଥିତେ ବୋଇଲେ ନେଇ ଆସୁଥିତେ ଆଜ୍ଞା, ଏଇଟା ଖୋଲା କଥା ଏକା। ଆର୍ ତାଙ୍କୁ ବ୍ଲେମ୍ କରବାର୍ ଲାଗି ବୋଧେ କିଛିଟା ହେଇଥାଇପାରେ, ମିଡ଼ିଆ ବାଲେ ମିଶି ବି ଥାଇପାରନ୍ ଏଥିରେ। ଆର୍ ମୁଇଁ ଅଧିକା କିଛି ଆର୍ କାଣା କହିମି।
ଜଣେ ସମାଜସେବୀ କହୁନ୍ କି ଗୋଟେ ଡକ୍ଟର କହୁନ୍, ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଆଉ ୟୁପିକେ ଯାଇକରି କିଛି ପାଠ ପଢ଼ିକରି ନିଜର ଗାଁ ଲାଗି, ନିଜର ମାଟିର୍ ଲାଗି, ନିଜର ଅଞ୍ଚଳ ଲାଗି, ନିଜର ଲୋକଙ୍କର ଲାଗି କିଛି ସେବା କରବାର ମନୋଭାବ ନେଇକରି ନିଜର ଗାଁରେ ଆସିକରି ଗୋଟେ କ୍ଲିନିକ୍ ଖୋଲିକରି ଇ ଭଳିଆ ମହତ୍ କାମ କରୁଛନ୍। ସେ ମହତ୍ କାମକେ କିଛି ବ୍ୟକ୍ତି ସହି ନା ପାରିକରି ଇ ଭଳିଆ କିଛି ଗଣମାଧ୍ୟମ ପ୍ରତିନିଧି ଆସିକରି ଜାଗାକେ ଡରା ଧମକା କରି କରି କେନ୍ ପ୍ରକାରରେ ତାଙ୍କର ଖବର ପ୍ରଚାର ପ୍ରସାର କରିଛନ୍, ସେଟା ଆପଣମାନଙ୍କୁ ତାର ହିସାବ ଦେବାର ଜରୁରୀ ରହିଛେ। ଇଥିର୍ ଲାଗି ଯେ ଭଲ୍ କାମ କରବାର ମନୋଭାବ ରହିଛେ, ସେ ବ୍ୟକ୍ତିକେ ତାର ମନୋଭାବକେ ଭାଙ୍ଗି ଦେବାର ଲାଗି ପ୍ରୟାସ କରାହଉଛେ। ଆମେ ଅଛୁ ଇହାଦିନି ସେ ପୁତଲାତଲି ଗାଁନୁ ଯେନ୍ ବଡ଼ମାର ଷ୍ଟେଟମେଣ୍ଟ ନେଇଥିଲେ ସେ ସାମ୍ବାଦିକ ମାନେ, ଆଜି ତାଙ୍କର ସାଙ୍ଗେ ସିଧାସଳଖ ଭାବେ କଥା ହେମା। ବଡ଼ମା, ତମର ନାଁ କେଣା?
ଅନୁରୀ ବେହେରା।
ଆଚ୍ଛା, ତମକୁ 2-3 ଦିନ ତଲେ କେତେଟା ସାମ୍ବାଦିକ ଆସିଥିଲେ, ସେ ଡକ୍ଟର ଯେନ୍ ରହିଛନ୍, ରାଣୀ ଝରିଆଲର ଯେନ୍ ଡକ୍ଟର ରହିଛନ୍ ହିମାଲୟ ପୁଟେଲ, ସେ ତାଙ୍କର ତମେ ଟ୍ରିଟମେଣ୍ଟ କରୁଥିଲ, ସେଠି ତାଙ୍କର ଭୁଲ ଟ୍ରିଟମେଣ୍ଟରେ ତାଙ୍କର ଜୀବନ ଗଲା ବୋଲିକରି ସେମାନେ ନ୍ୟୁଜ୍ କରିଛନ୍, ତ ସେ ଘଟଣାଟା କେତେ ଦୂର ସତ୍ ହେ?
ନାଇଁ, ସତ୍ ନାଇଁ ଏଟା ଘଟଣା। ତ ମୁଇଁ ତ ଟିଟଲାଗଡ଼ ନେଲି, ବଲାଙ୍ଗୀର ଇଥିକେ ଗଲି ଗୋ, ରାୟପୁର ଦୁଇଥର ଗଲେ, ତାରୁ ଟିଟଲାଗଡ଼ ନେଲୁ ଦୁଇଥର, ଖୁଇନ୍ ବି ଭରାଲୁ। ହଁ, ଆର୍ ବଲାଙ୍ଗୀର ନେଇ କରି ଆନୁଥିଲୁ, ଆରୁ ପଦମପୁର ଲୋକେ ଖରାପ ହେଇଗଲେ।
ତମେ ରାୟପୁରରେ ବି ଟ୍ରିଟମେଣ୍ଟ କରେଇଛ, ବଲାଙ୍ଗୀରରେ ବି ଟ୍ରିଟମେଣ୍ଟ କରେଇଛ, ଟିଟଲାଗଡ଼ରେ ବି ଟ୍ରିଟମେଣ୍ଟ କରେଇଛ, ଲେକିନ୍ ଯେନ୍ ଝରିଆଲର ଡକ୍ଟର ଯେନ୍ ଅଛନ୍ ସେମାନଙ୍କର ବି ଦେଖା ଦୁଖି କରିଥିଲ କେଁ?
ହଇ, କହିଥିଲୁ।
କେଭେ କରିଥିଲ?
ଆଗ 2 ବର୍ଷ ଆଗେ କରିଥିଲୁ।
2 ବର୍ଷର ଆଗେ କରିଥିଲ, କିନ୍ତୁ ଇହାଦିନ ଯେନ୍ ତାଙ୍କର ଜୀବନ ଗଲା ବେଲେ ତାଙ୍କର ଦିହି ଯେତେବେଳେ ଅସୁସ୍ଥ ହେଲା, ତମେ କେନ୍ କେନ୍ ଟ୍ରିଟମେଣ୍ଟ କରେଇଥିଲ?
ଏ ମରିଗଲା ବେଲେ ତୋର ଏଇଟା ବଲାଙ୍ଗୀର ତି ଏଇଟା କରିଥିଲୁ।
ବଲାଙ୍ଗୀର ତି କେତେ ଦିନ ରଖିଥିଲ କେଁ?
ଆରୁ ରାୟପୁର ନଉଥିଲୁ, ଆରୁ ଖରାପ ହେଇଗଲେ। ଗୋଟେ ଦିନ, ଗୋଟେ ରାତ ଆରୁ ଗୋଟେ ଦିନ ରଖିଥିଲୁ, ଆରୁ ବେଲ ବସେ ନଉଥିଲୁ, ଆରୁ ଖରାପ ହେଇଗଲେ। ବଲାଙ୍ଗୀର ନଉଥିଲୁ, ଇରା ବଲାଙ୍ଗୀର ତ ଟିଲା ଇଦି ଟିକେ ଗୋ ରାୟପୁରକେ ନଉଥିଲୁ, ଆରୁ ପଦମପୁର ଲୋକ ଖରାପ ହେଇଗଲେ।
ଶୁନି ପାରୁଥିଲେ ଇନୁ ଯେନ୍ ବଡ଼ମା ରହିଛନ୍, ସେ କାଣା କହୁଛନ୍ ଯେ ସିଧାସଳଖ ଭାବେ ଯେନ୍ ଆଜ୍ଞା ମାନେ ଆସିକରି ତାଙ୍କର ଯେନ୍ ବାଇଟ୍ ନେଇଥିଲେ ଆର୍ ଭୁଲ ତଥ୍ୟ ଦେଇକରି ଜଣେ ଡକ୍ଟରକେ ବଦନାମ କରବାର୍ ଲାଗି ଯେନ୍ ଚେଷ୍ଟା କରାଯାଇଛେ, ହଁ, କାଣା କହବାର୍ ଲାଗି ଚାହୁଁଛ?
ଏମିତି ବୋଲ, ଇଟା ହିମାଲୟ ପଟେଲଟା ଖୁଆଲୁ ଆରୁ ମରିଗଲା ବୋଲି କହ ବୋଲିକରି କହିଲେ।
ହେନ୍ତା ବୋଇଲେ?
ହଇ।
କେନ୍ ମାନେ ହେନ୍ତା ବୋଇଲେ?
ସେ କାଁ ମାନେ ଗୋ, ସାମ୍ବାଦିକ ମାନେ।
ସେ ଯେନ୍ ଆଜ୍ଞା ମାନେ ଆସିଥିଲେ, ସେମାନେ 2 ଲକ୍ଷ ଟଙ୍କା ଖାଇଲୁ ଆର୍ କାଣା କି
ପାଇବୁ ବୋଲି କରି ଆର୍ ଭତ୍ତା କରିଦେମୁ ଆର୍ କାର୍ଡ଼ ନେଇ ଯେ କାର୍ଡ଼ କରିଦେମୁ ବୋଲିଥିଲେ।
ଯେ ଆମେ କଲୁ ନା, ଅନଲାଇନ୍ କଲୁ ନା, ଆରୁ ମରିଗଲା ସାର୍ଟିଫିକେଟ୍ ବି ଆମେ ସବୁ ଆଣିଲୁ ନା ବୋଇଲେ।
ତ ସେମାନେ ତମକୁ ଆଶା ଦିଲାଲେ ଯେ ଆମେ ତମକୁ ପଇସା ଦିଲାମୁ, ଭତ୍ତା ଦିଲାମୁ, ଘର ଦିଲାମୁ ବୋଲିକରି, ତାପରେ ତମକୁ ବାଧ୍ୟ କଲେ ତମେ ସେ ଡକ୍ଟର ଏଗନେଷ୍ଟ କହ ବୋଲିକରି।
ହଏ ହଏ।
ଏ କଥା ସତ ତ?
ସତ୍।
ଶୁନି ପାରୁଥିଲେ, ଗୋଟେ ଡକ୍ଟରକେ ବଦନାମ କରବାର୍ ଲାଗି କେନ୍ ପ୍ରକାରରେ ଷଡ଼ଯନ୍ତ୍ର ଚାଲିଛେ, ଆପଣମାନଙ୍କର ସାମ୍ନାକେ ଅଣାଯାଉଛେ। କିନ୍ତୁ ବଡ଼ମା ଯେନ୍ କଥା କହୁଛନ୍, ଇହାଦିନି ତାଙ୍କୁ କେନ୍ ପ୍ରକାରରେ ପ୍ରଲୋଭନ ଦେଖା ହେଇଥିଲା, ପଇସା ଦିଲାମୁ, ଘର ଦିଲାମୁ, ଭତ୍ତା ପାଇବ, ଆମେ ସବୁ କରିଦେମୁ ବୋଲିକରି। କିନ୍ତୁ ସେ ଆଜ୍ଞାମାନଙ୍କୁ ମୋର ଇହାଦିନି ପ୍ରଶ୍ନ ହେ, କାଣା ଆପଣମାନେ ଆସିକରି ସେ ବଡ଼ମାର ଦୁଃଖରେ ସାମିଲ ହେଇଥିଲେ କେଁ? କାଣା କଲେ? ଏତେ ଦିନ 4 ଦିନ ବିତିଗଲା ପରେ ଆପଣମାନେ କେନ୍ ପ୍ରକାର ତାଙ୍କୁ ଭତ୍ତା ଦିଲାଲେ କି ପଇସା ଦିଲାଲେ କି କେନ୍ ପ୍ରକାରରେ? କାଁ ବୋଇଲେ ଆଜ୍ଞା, କାଣା କହିବାର୍ ଲାଗି ଚାହୁଁଛନ୍? କାଣା କହିବାର୍ ଲାଗି ଚାହୁଁଛନ୍? ଆପଣଙ୍କର ନାଁ କାଣା?
ମୋ ନାଁ ପ୍ରସନ୍ନ ମାଝୀ ଆଜ୍ଞା।
ଆପଣ ଏଇ ଗାଁର କେଁ?
ହଁ, ଗାଁ ନା ଆଜ୍ଞା।
କାଣା ହେଇଥିଲା ସେ ବଡ଼ମାକେ, କାଣା କାଣା ସେମାନେ କହୁଥିଲେ?
ଗାଧି ଯେତେବେଳେ ଆମେ ବନ୍ହିରେ ଥିଲୁ କିନି ଆଜ୍ଞା, ତ ତାକେ ଡୁଙ୍ଗି ଡୁଙ୍ଗି ଦେଖୁଥାଉନ୍ ଆର୍ ସେମାନେ ଖଜୁର ଖେଲା ପରେ କରୁଥାଉନ୍ ଯେ ଆମେ ବୋଇଲୁ କାଁ ଥିଲେ ଏଇଛନ୍ ବନ୍ଦ ଲାଗି ପାଣିର ପଥା ଯେ କାଦୁଅ କେତେ ଅଛି, ତ ପାଣି ତ କମ୍ ଅଛି ଆଜ୍ଞା ବୋଇଲୁ, ଲାଷ୍ଟ ପଳେଇ ଆସିଲୁ। ପଛେ କାଁ ବୁଝି ପାରିଲୁ ଯେ ସେ ବଡ଼ମା ଲଗେ ଯାଇଛନ୍ ବୋଲିକରି।
ଯେ ସେମାନେ କାଣା କହୁଥିଲେ? ସେମାନେ ଯେନ୍ ଆସିକରି ବଡ଼ମା ସାଙ୍ଗେ କାଣା କହୁଥିଲେ?
ସେଟା ଆମେ ନାଇଁ ଦେଖିନା ଆଜ୍ଞା।
ସିଧାସଳଖ ବଡ଼ମା କାଣା କହୁଥିଲେ ଆପଣମାନେ ଜାଣିପାରିଥିବେ। ଗୋଟେ ଡକ୍ଟରକେ ବଦନାମ କରବାର୍ ଲାଗି କେନ୍ ପ୍ରକାର ନିଜର ପକେଟ୍ ଗରମ କରବାର୍ ଲାଗି କେତେ ହଦ୍ ତକ୍ ଇନୁର୍ ସାମ୍ବାଦିକ ମାନେ ଯାଉଛନ୍। ଇନୁ ଜଣେ ଭାଇ ଅଛନ୍, ଯୁବପିଢ଼ି ଜଣେ ରହିଛନ୍। ଭାଇ, କାଣା କହବାର୍ ଲାଗି ଚାହିଁବ? ଇନୁ ଯେନ୍ ବଡ଼ମାକେ କେନ୍ ପ୍ରକାରରେ ପ୍ରଲୋଭନ ଦେଖାଲେ ଯେ ପଇସା ପାଇବ, ଘର ପାଇବ, ଭତ୍ତା ପାଇବ, ଆଉ ଦୁନିଆ ଦୁନିଆ ଯାଇକିରି କାଣା କାଣା କହିଛନ୍, ଆଉ ତାଙ୍କର ତଥ୍ୟ ନେଇକରି, ଭୁଲ ତଥ୍ୟ ନେଇକରି ତାଙ୍କୁ ନ୍ୟୁଜ୍ କରି କରି ଗୋଟେ ଡକ୍ଟରକେ ଏବେ ବ୍ଲେମ୍ କରାଯାଉଛେ, ପଇସା ମଗାଯାଉଛେ ଯେ 50,000 ଟଙ୍କା ଦେ, ନହେଲେ ତୋତେ ମୁଇଁ ବଦନାମ କରିଦେମୁ ବୋଲିକରି ଏଇଭଳିଆ ଧମକି ବି ଦଉଛନ୍। କାଣା କହିବାର୍ ଲାଗି ଚାହିଁବ?
ସାର୍, ଆକ୍ଚୁଆଲି ଏଇଟା ଗୋଟେ ଭୁଲ କଥା। ଗୋଟେ ଲୋକକେ ଆସିକରି ଜବରଦସ୍ତ ତୋକେ ପଇସା ଦେମୁ, ଏନ୍ତା କର୍ମୁ ବୋଲିକରି ନାଇଁ କହିବାର କଥା। ଭଲ୍ କଥା ନୁହେଁ ସେଇଟା। ଆଉ ଅଲରେଡ଼ି ମୁଇଁ ସେନ ବନ୍ଦ ପାଖେ ମୁଇଁ ବି ବସିଥିଲି, ଖଜୁର ଖାଉଥିଲି। ଆଉ ସେମାନେ ଦୁଇଟା ଟୁକେଲ ଆଉ ଚାରିଟା ପିଲା ଥିଲେ। ଆସିଲେ, ଆମେ ବସିଥିନୁ ସେ ପାଖେ ବେଲେ ଆସିନି ସେମାନେ। ଆମେ ଟିକେ ଜଷ୍ଟ ସାଇଡ଼୍କେ ଆସିଲା କିନି ସେମାନେ ଆସିଲେ ଆର୍ କାଣା ପଚରାଲେ, ଲେକିନ୍ ମୁଇଁ ନେଇ ଜାନି। ବାକି ଆମେ ସାଇଡ଼୍କେ ଗଲାକେ ସେମାନେ ଆସିଥିଲେ। ଆର୍ ଯେନ୍ ଆଜ୍ଞାକେ, ଯେନ୍ ଡକ୍ଟର ଆଜ୍ଞା କହୁଛନ୍, ବହୁତ ଭଲ୍ ଆଜ୍ଞା ହେ। ମୋର୍ ମା ବି ନିଜେ ଟ୍ରିଟମେଣ୍ଟ ହଉଥିଲେ ସେନ। ମୋର୍ ମାକେ ସୁଗର ହେଇଛେ ହେଲା ଆଜ୍ଞା, ସୁଗର ହେଇଛେ ଆଉ ଟ୍ରିଟମେଣ୍ଟ ହଉଛନ୍। ସେମାନେ 3 ମାସ ଖାଇଲେ ଆର୍ ବର୍ତ୍ତମାନ ମେଡ଼ିସିନ ନାଇଁ ଖାଇବାର୍, ବହୁତ ଭଲରେ ଅଛନ୍ ପୁରା।
ଶୁଣିପାରୁଛନ୍, ଏଇଟା ଆମେ ପୁତଲାତଲି ଗାଁନୁ ଅଛୁଁ, ଯେନ୍ ଗାଁନୁ ସେ ସାମ୍ବାଦିକମାନେ ଆସିକରି ବଡ଼ମାକେ କେନ୍ ପ୍ରକାରରେ ବାଧ୍ୟ କରିଥିଲେ, ତାଙ୍କର ମୁହଁନୁ ଭୁଲ ତଥ୍ୟ ବାହାର କରିଥିଲେ ଆଉ ସେଟାକେ ନେଇକରି ପ୍ରଚାର ପ୍ରସାର କରିଥିଲେ। ତ ଏଇଟା ରହିଛେ ତାର ସତ୍ ଘଟଣା। ସତ୍ ଘଟଣା ଏଥିର୍ ଲାଗି ଆପଣମାନଙ୍କର ସାମ୍ନାକେ ଆଣୁଛୁ, ଯେନ୍ ସାମ୍ବାଦିକମାନେ ସାରା ଦେଶକେ ଚତୁର୍ଥ ସ୍ତମ୍ଭ ବୋଲିକରି ସେମାନଙ୍କୁ କୁହାଯାଏସି, ସେ ସାମ୍ବାଦିକମାନେ କେନ୍ ପ୍ରକାରରେ ହୀନ କାମ କରି କରି ନିଜର ସ୍ୱାର୍ଥ, ନିଜର ପକେଟ୍ ଗରମ କରବାର୍ ଲାଗି ସେ ସାମ୍ବାଦିକମାନେ ଦେଶର ସାମ୍ବାଦିକ ନାଁକେ ବଦନାମ କରୁଛନ୍, କଳଙ୍କିତ ଆନ୍ ସେ ସାମ୍ବାଦିକ ମାନେ। ବଡ଼ମାକେ କାଣା କେତେ ଦିନ ଧରିକରି ତମକୁ ଇଟା ତମକୁ ବାଟେ ଘାଟେ ଛେଙ୍କି କରି ପଚରା ଉଚରା କରୁଥିଲେ?
4 ଦିନ ପଚରାଲେ।
4 ଦିନ?
ହଁ, 4 ଦିନ ପଚରା।
ଶୁନି ପାରୁଥିଲେ, ଲାଜ ଲାଗବାର କଥା ସେ ସାମ୍ବାଦିକ ମାନଙ୍କୁ, ଯେନ୍ ସାମ୍ବାଦିକ ନିଜକେ ସାମ୍ବାଦିକ କହୁଛେ ଆର୍ ନିରୀହ ଲୋକମାନଙ୍କୁ ଯେନ୍ ହଇରାଣ ହରକତ କରୁଛେ।
4 ଦିନ।
ତ କିଛି ଲୋକକେ, କିଛି ନିରୀହ ଲୋକଙ୍କନୁ କିଛି ମୁହଁନୁ କିଛି କଥା ବାହାର କରି କରି ପ୍ରଲୋଭନ ଦେଖେଇ କରି କିଛି ଭଲ୍ ଲୋକମାନଙ୍କୁ କେନ୍ ପ୍ରକାରରେ ଗୋଡ଼ ଘିଚବାର କାମ କରୁଛନ୍, କେନ୍ ପ୍ରକାରରେ ତାଙ୍କୁ ବ୍ଲାକମେଲିଂ କାମ ଚାଲିଛେ, କେନ୍ ପ୍ରକାରରେ ତାଙ୍କୁ ହଇରାଣ ହରକତ କରୁଛନ୍। ଇନୁର ଯେନ୍ କିଛି ସାମ୍ବାଦିକ ରହିଛନ୍, ଯେନ୍ ସାମ୍ବାଦିକ ମାନେ ଦେଶ ଲାଗି ବି କଳଙ୍କିତାନ ଆର୍ ଇ ଅଞ୍ଚଳ ଲାଗି ବି କଳଙ୍କିତାନ, ସାଧାରଣ ଜନତା ଏତାର ଜବାବ ଦେବାର ନିହାତି ଜରୁରୀ ରହିଛେ। ଏଥିର୍ ଲାଗି ସେମାନେ କେନ୍ ପ୍ରକାର ସାଧାରଣ ଲୋକକେ, ସାଧାରଣ ଜନତାକେ ହଇରାଣ ହରକତ କରୁଛନ୍ କିଛି ଏଥିର୍ ଲାଗି। ତ ଏଟାକେ ନେଇକରି ଇନୁର ସାଧାରଣ ଜନତା କାଣା ପଦକ୍ଷେପ ନେବା, ଆଇନର ପ୍ରଶାସନ ସେ ସାମ୍ବାଦିକ ଉପରେ କାଣା କାର୍ଯ୍ୟାନୁଷ୍ଠାନ ନେବାର ଦେଖବାର୍କେ ବାକି ରହିଲା। ଇଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ଆମର କମେଣ୍ଟ ବକ୍ସରେ ନିହାତି ଭାବେ ଜଣାବେ। ଜୁହାର।